ଯାରା ଏଇଟା କହିଦେଲେ ହଉଛି ନା 5000 ଟଙ୍କାରେ ମୁଁ କପଡ଼ା ଫପଡ଼ା କିଣିଛି। ତୁ ଆଉ ଡାଇଲଗ ମାରନା।
ମେସେଜ ଗୋଟେ ଖୋଲ।
ତୁ ଆଉ ଡାଇଲଗ ମାରନା। ଆ ବୋଲି କହିଲାରୁ ନାଇଁ ମୁଁ।
ବ୍ୟାଙ୍କର 10 ଥର ଗଲି, ନାଇଁ ସବୁ ଠିକ୍ ଅଛି, ଟଙ୍କା ଆସିନି। ଆମେ ବହୁତ ହଇରାଣ ହେଉଛେ।
ଆଶା କରୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ଟଙ୍କା ଆସିଯିବ?
ଭାବୁଛି ତ ଆସିବ।
କେତେ ବାର ବ୍ୟାଙ୍କରେ ଗଲି, ପଇସା ଆସୁନାହିଁ। ସେ ଖାତା ବି ଚେକ୍ କଲି, ସେ ବ୍ୟାଙ୍କ ବି ଆଧାର କାର୍ଡ଼ ବି ଲିଙ୍କ କଲି, ତ ବି ଆସେ ନାହିଁ ପଇସା। ସକାଳେ ଗଲି, ବିକାଲେ ଆସିଲେ ତ ବି ପଇସା ଆସୁନାହିଁ।
ବ୍ୟାଙ୍କରେ 7-8 ଥର ଗଲୁ, ଲାଇନ୍ ଲାଗିକିନା ସକାଳେ ଗଲୁ, 4ଟା 5ଟାରେ ଆଇଲୁ, ହେଲେ ବି ପଇସା ଆସିନାହିଁ। ତାରପରେ 15-16 ଦିନ ତ ଗଲୁ ଏକା, ହେଲେ ମିଳୁନାହିଁ। ଏବେ ଆଉ ଯାଉନାହିଁ, ଛାଡ଼ିଦେଲି। ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ବୋଲିକରି ଆଶା ଅଛି।
ଯାରା ଏଇଟା କହିଦେଲେ ହଉଛି ନା 5000 ଟଙ୍କାରେ ମୁଁ କପଡ଼ା ଫପଡ଼ା କିଣିଛି। ତୁ ଆଉ ଡାଇଲଗ ମାରନା।
ମେସେଜ ଗୋଟେ ଖୋଲ।
ତୁ ଆଉ ଡାଇଲଗ ମାରନା। ଆ ବୋଲି କହିଲାରୁ ନାଇଁ ମୁଁ।